ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଗ୍ରାମରେ ଜଣେ ମଦୁଆ ପୁଅର ଉନ୍ମକ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ଭତ୍ତା ଟଙ୍କା ମା ଠୁ ନ ପାଇ ବାଡ଼େଇ ବାଡ଼େଇ ହତ୍ୟା। ସୂଚନା ଅନୁସାରେ ସାର୍ଥା ଗ୍ରାମର ସ୍ୱର୍ଗତ ଅଯୋଧ୍ୟା ମଣ୍ଡଳଙ୍କ 75 ବର୍ଷର ସ୍ତ୍ରୀ ସାବିତ୍ରୀ ମଣ୍ଡଳ ସରକାରଙ୍କଠାରୁ ଭତ୍ତା ଟଙ୍କା ପାଉଥିବା ବେଳେ ଗତକାଲି ରାତ୍ରିରେ ବଡ଼ ପୁଅ ଅଜୟ ମଣ୍ଡଳ, ବୟସ 52 ବର୍ଷ, ପ୍ରଚୁର ମଦ୍ୟପାନ କରି ଘର ଭିତରେ ମାଆକୁ ଭତ୍ତା ଟଙ୍କା ମାଗିଥିଲେ। ହେଲେ ବୁଢ଼ୀ ମା ଟଙ୍କା ଦେବାକୁ ଅମଙ୍ଗ ହେବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦୀର୍ଘ ସମୟ ଧରି ବନ୍ଦ କୋଠରୀ ମଧ୍ୟରେ ଝଗଡ଼ା ଲାଗି ରହିଥିବାରୁ ସାନ ବୋହୂ ସଞ୍ଜୁରାଣୀ ମଣ୍ଡଳ ଜୋର କରି ଘରେ ପଶିବାକୁ ଚେଷ୍ଟା କରିଥିଲେ। ହେଲେ ଘରେ ପଶିବା ବେଳକୁ ବୁଢ଼ୀ ମା ତଳେ ପଡ଼ି ଛଟପଟ ହେଉଥିବା ଦେଖି ପଡ଼ୋଶୀଙ୍କୁ ଡାକ ପକାଇ ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରୁଥିବା ବେଳେ ସାବିତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସଞ୍ଜୁରାଣୀ ଦେଢ଼ଶୁରଙ୍କ ନାମରେ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଦେଢ଼ଶୁର ଗତକାଲି ରାତ୍ରିଠାରୁ ଫେରାର ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ଡିପିଓ ଜଳନ୍ଧର ଜାଲି, ଆଇଆଇସି ସୁବ୍ରତ କୁମାର ବେହେରା ପହଞ୍ଚି ମୃତ ସାବିତ୍ରୀର ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.